ନମସ୍କାର, ମୁଁ ପ୍ରୀତି ପଦ୍ମା ପରିଡ଼ା, କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। 3 ଦିନ ଧରି ଚୁନିନ୍ଦା ଗ୍ରାମରେ କିପରି ଭାବରେ ସନ୍ତୋଷୀ ମାଙ୍କର ମନ୍ଦିର ପ୍ରତିଷ୍ଠା ଏବଂ ବିଗ୍ରହ ସ୍ଥାପନ ମହାସମାରୋହରେ ହୋଇଯାଇଛି, ଆସନ୍ତୁ ଦେଖିବା।
ଚୁନିନ୍ଦା ଗ୍ରାମରେ ମା ଭଗବତୀ ସ୍ୱୟଂ ନିଜେ ସ୍ୱପ୍ନାଦେଶରେ ଏହି ପବିତ୍ର କପାଳି ନଦୀ ତଟରେ ସେ ଆବିର୍ଭାବ ହୋଇ ଆଜି ତାର ସ୍ୱପ୍ନ ଆଜି ସତ୍ୟ ହୋଇଛି। ଏ ବିଜ୍ଞାନ ଯୁଗରେ ସ୍ୱପ୍ନ, ଅନ୍ଧ ବିଶ୍ୱାସ ଏ ସମସ୍ତର ଉର୍ଦ୍ଧ୍ୱରେ ଭଗବତୀ ଆଜି ଏହି ପବିତ୍ର ସ୍ଥାନରେ ଆବିର୍ଭାବ ହୋଇ ତ୍ରିଦିନାତ୍ମିକ ବୈଦିକ ନୀତିରେ ସମ୍ପୂର୍ଣ୍ଣ ବୈଦିକ ବିଧି ବିଧାନ ଅନୁସାରେ ମାଙ୍କର ପ୍ରତିଷ୍ଠା ଉତ୍ସବ ସମାପନ ହୋଇଛନ୍ତି।
ବାହାରେ ମାଟି, ଆରେ ଆକାଶ। ଆଉ ମାଆଙ୍କର ଗୋଟେ ଭଲ ଗୁଣ ଅଛି, ଯେଉଁଟାକି ଯେଉଁ ଆକାର ସେଇଟା ହେଲା ଜଠରାଗ୍ନି। ସେଇଥିପାଇଁ ମା ସବୁବେଳେ ଯୁଗେ ଯୁଗେ ମାନେ ପବିତ୍ର ଏବଂ ଉଚ୍ଚ ସ୍ଥାନ ପାଇଥାନ୍ତି। ଏ ଯେଉଁ ମନ୍ଦିର ପ୍ରତିଷ୍ଠା କରିଛନ୍ତି ତାଙ୍କୁ ଧନ୍ୟବାଦ ଦେବି। ଏ ଗାଁ ଲୋକଙ୍କୁ ବି ମୋ ଅନ୍ତର ସହିତ ଧନ୍ୟବାଦ ଦେବି। ଏ ପୀଠ ହେଲା ପବିତ୍ର ମାଟି। ଏଠି ଯେକୌଣସି ମାନବ ପାଦ ଦଉନା କାହିଁକି, ତା ଜୀବନ ହୋଇଯିବ ଧନ୍ୟ।
3 ଦିନ ହେଲା ଆମର ଏଇ ଉତ୍ସବ ବହୁତ ଆଡ଼ମ୍ବରପୂର୍ଣ୍ଣ ହିସାବରେ ଚାଲିଲା। କୋଭିଡ଼ କଟକଣା ଅନୁସାରେ ଆମର 108 କଳସଧାରୀ ମହିଳାମାନେ କଳସ ବୁଡ଼େଇଲେ। ଆମର ପୁରୀରୁ ଆସିଲା ଆଜ୍ଞାମାଳ। ଆଜ୍ଞାମାଳ ଆସିକି ଆମର ଠାକୁରଙ୍କୁ ଠିକ୍ ବିଧି ବିଧାନ ସହକାରେ କଳସ ବୁଡ଼େଇ ମାଆଙ୍କୁ ସ୍ଥାପନା ଆଜି ପୂର୍ଣ୍ଣାହୁତି ହେଲା।
ଆମ ଅଞ୍ଚଳରେ ଆଧ୍ୟାତ୍ମିକ ବିଲୋପ ହେଉଥିବା ବେଳେ ଏକ ଆଧ୍ୟାତ୍ମିକ ଜାଗରଣ ସୃଷ୍ଟି କରି ମନ୍ଦିର ସ୍ଥାପନ କରି ଆମମାନଙ୍କୁ ପ୍ରେରଣା ଦେଉଛନ୍ତି ଏବଂ ଏ କଥା ଆମମାନଙ୍କୁ ଶିଖାଉଛନ୍ତି ଯେ ଧର୍ମ ସବୁବେଳେ ଆମମାନଙ୍କୁ ଶୃଙ୍ଖଳିତ ମାନବ ସମାଜ ଗଠନ କରିବା ପାଇଁ ସାହାଯ୍ୟ କରେ ଏବଂ ଯେଉଁ ସ୍ଥାନରେ ଦର୍ଶନ କରି ଆମେମାନେ ନିଜ କୃତାର୍ଥ ହେବା ସହିତ ନିଜ ଜୀବନକୁ ଆଧ୍ୟାତ୍ମିକ ରୂପାନ୍ତରିତ କରିବା ଏବଂ ମାନବ ଜୀବନ ସଫଳତା କରିବା।
ଆମ ବାବା, ମାମା ଆଉ ପୁଅ ସହିତ ମୁଁ ଆସିଥିଲି। ମନ୍ଦିର ପ୍ରତିଷ୍ଠା କିପରି ହେଇଛି ଆଉ ସ୍ୱପ୍ନେଶ୍ୱରୀଙ୍କୁ ଦେଖା କରିବା ପାଇଁ ଆମେ ଆସିଥିଲୁ।
ତ ଦେଖିଲେ କିପରି ଭାବରେ ମନ୍ଦିର ପ୍ରତିଷ୍ଠା ଶାନ୍ତି ଶୃଙ୍ଖଳା ସହିତ ସମ୍ପନ୍ନ ହୋଇଯାଇଛି। ପୁରୀରୁ ବଡ଼ ବଡ଼ ପଣ୍ଡିତମାନେ ମଧ୍ୟ ଆସିକି ଏ ପୂଜା କାର୍ଯ୍ୟକ୍ରମ କରିଥିଲେ ଏବଂ ଲୋକମାନେ ମଧ୍ୟ ବହୁତ ଖୁସି ଅଛି। ବହୁତ ଦୂର ଦୂରାନ୍ତର ଲୋକମାନେ ଆସିକି ଏହି ଯଜ୍ଞରେ ସାମିଲ ହୋଇଥିଲେ। ଧନ୍ୟବାଦ। ମୁଁ ପ୍ରୀତି ପଦ୍ମା, କଳିଙ୍ଗ ଟିଭି।